ଦଳକୁ ସଜାଡ଼ିବା ପାଇଁ ସବୁବେଳେ ସେ ତତ୍ପର ଏବଂ ଆଗକୁ ତାଙ୍କର କେଉଁ ପ୍ରକାର ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ସେ ନିଜେ ତାକୁ ବିଚାର କରି କରିଛନ୍ତି। ତେଣୁ ୟା ଉପରେ ମୁଁ ଅଧିକା କିଛି ମନ୍ତବ୍ୟ ଦେବା ଉଚିତ ନୁହଁ।
କିନ୍ତୁ ଭାବୁଛନ୍ତି କି ଯେଉଁମାନେ ଅମାନିଆ ରହିଛନ୍ତି ତାଙ୍କ ପାଇଁ ଇଏ ଗୋଟେ ସତର୍କ ଘଣ୍ଟି, ସତର୍କ ସୂଚନା ଯେ ଦଳ ଶୃଙ୍ଖଳା ଭିତରେ ରୁହ?
ନିହାତି ଭାବରେ ଆପଣମାନେ ଦେଖୁଥିବେ, ଶାସନରେ ଥିଲାବେଳେ ସେମାନେ ସମସ୍ତେ ସମର୍ଥନ କରୁଥିଲେ ଏବଂ ନବୀନ ବାବୁ ଯାହା ବି ନିଷ୍ପତ୍ତି ନେଉଥିଲେ ତାକୁ ସମର୍ଥନ ଜଣାଇ ସମସ୍ତେ ତାଙ୍କ ସହିତ ଥିଲେ। କିନ୍ତୁ ଶାସନ ଗାଦିରୁ ଗଲା ପରେ ବିଭିନ୍ନ ପ୍ରକାର ଯେଉଁ ଦଳ ପ୍ରତି ମନ୍ତବ୍ୟ ଦେବା, ସେ ସବୁବେଳେ ଚାହୁଁଛନ୍ତି ମୋ ପାଖକୁ ଆସନ୍ତୁ, ସେମାନେ ଆଲୋଚନା କରନ୍ତୁ। ତା ନ କରିକିରି ଦଳ ବାହାରେ ଯଦି ବିଭିନ୍ନ ଟିପ୍ପଣୀ ଦେବେ, ସେ ଯେ ବି ହେଉଥାନ୍ତୁ ନା କାହିଁକି, ନିହାତି ଭାବରେ ଦଳ ପାଇଁ କ୍ଷତିକାରକ। ସେଇଟା ଆପଣମାନେ ଜାଣିଛନ୍ତି। କୌଣସି ଗୋଟିଏ ଦଳରେ ଥାଇକିରି ଦଳ ବିରୋଧରେ ଜଣେ ଟିପ୍ପଣୀ ଦେବ, ନିହାତି ଭାବରେ ସେଇଟା ବାହାରେ ଆଲୋଚନା ହେବ ଏବଂ ସାରା ଓଡ଼ିଶାରେ ଗୋଟେ ଖରାପ ବାତାବରଣ ସୃଷ୍ଟି ହେବ ଦଳ ପ୍ରତି। ତେଣୁ ଏହାକୁ ବିଚାର କରିକିରି ଯାହା ସବୁ ନିଷ୍ପତ୍ତି ନେଉଛନ୍ତି ଦଳର ସଭାପତି, ନିହାତି ଭାବରେ ଆମେ ତାକୁ ସମର୍ଥନ ଜଣାଉଛୁ ଏବଂ ତାଙ୍କ ସାଥିରେ ଆମେ ଅଛୁ।
ଆଉ ଗୋଟେ କଥା ମଧ୍ୟ କଂଗ୍ରେସ କହିଲାଣି ଯେ ଇଏ ରାଜ୍ୟସଭା ପାଇଁ ଡିଲ୍ ହେଇଛି, ମାନେ କିଛି ବିଧାୟକଙ୍କୁ ଛାଡ଼ି ଦିଆଯାଉଛି, ଯୋଉ ଫୋର୍ଥ ନମ୍ବର ସିଟ୍ ଯୋଉଥିପାଇଁ କି ସଂଖ୍ୟା ଟିକେ କମ୍ ରହୁଛି, ସେଥିପାଇଁ ଇଏ ଡିଲ୍ କରି ଛଡ଼ାଯାଉଛି।
ନା, ମୁଁ ଏ କଥାରେ ଏକମତ ନୁହଁ। କାହିଁକି ନା ଗୋଟେ ଯଦି ସୁପ୍ରିମୋ ଚାହିଁବେ ତାହେଲେ ନିର୍ଦ୍ଦେଶ ଦେଇପାରିବେ, ତାଙ୍କ କଥାରେ ସେମାନେ ପରିଚାଳିତ ହେବେ, ଯେହେତୁ ଆମେ ଗୋଟେ ଦଳରେ ଅଛୁ। କିନ୍ତୁ ଏଇଟା କେଉଁଟା ଡିଲ୍ କରିବା ପାଇଁ ଗୋଟିଏ ସୁଯୋଗ ଦେବା, ଏଇ ପ୍ରକାର ଯେଉଁ କଂଗ୍ରେସ ପାର୍ଟିର ମନ୍ତବ୍ୟ ଦେଉଛନ୍ତି, ମୁଁ ତାଙ୍କ ସହିତ ଏକମତ ହେଇପାରୁନାହିଁ। କାହିଁକିନା ଦଳକୁ ସଜାଡ଼ିବା ପାଇଁ ସବୁବେଳେ ଗୋଟେ ଦଳ ଆମର ଯେଉଁ ସଭାପତି ଅଛନ୍ତି ସେ ସବୁବେଳେ ତତ୍ପର ହେଇଥାନ୍ତି। ତେଣୁ କେଉଁଠି ସେ ରାଜ୍ୟସଭାକୁ ନେଇକରି ଏ ପ୍ରକାର କରାଯାଇଛି, ସେଥିରେ ମୁଁ କେବେ ସହମତ ନୁହଁ।
ମାନେ ରାଜ୍ୟସଭାକୁ ନେଇକି କୁହାଯାଉଛି ଯେ ଗୋଟେ ବଡ଼ ହଲଚଲ କିଛି ହଉଥିଲା, ବିଜୟ ମହାପାତ୍ର ଗୋଟେ ମୁଭମେଣ୍ଟ ଆରମ୍ଭ କରିଥିଲେ, ଯାହାକୁ ଚେକ୍ ଦେବା ପାଇଁ ଅରବିନ୍ଦ ମହାପାତ୍ରଙ୍କୁ ବଳି ପକାଗଲା।
ନାଇଁ, ଦେଖନ୍ତୁ, ରାଜ୍ୟସଭା ଉପରେ ଯଦି ହ୍ୱିପ୍ ଜାରି କରିବେ ଏବଂ ଦଳର ନିଷ୍ପତ୍ତି ନେବ, ଦଳର ବିଧାୟକମାନେ ସେଟାକୁ ମାନିକି ଚଳିବେ। କିଏ ଜଣେ ଯଦି ସେଟାକୁ ଅଲଗା ଅର୍ଥରେ ଭାବିକି ସେ କଥା କହିବେ, ତାହେଲେ ମୁଁ ସେ କଥାକୁ ମାନେ ଗ୍ରହଣ କରିପାରୁନାହିଁ।
ତ ଆଗକୁ ମଧ୍ୟ ଏମିତି ଅମାନିଆ ଯେଉଁମାନେ ରହିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିହାତି ଭାବରେ। ଆପଣମାନେ ଜାଣିଛନ୍ତି, ପୂର୍ବରୁ ବି ଯେତେବେଳେ ସରକାର ଥିଲେ, ବିଜୁ ଜନତା ଦଳ ସରକାର ଥିଲାବେଳେ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେତେବେଳେ ନବୀନ ପଟ୍ଟନାୟକ, ସେ ଏହା ଉପରେ ଯେଉଁମାନେ ଦଳ ପ୍ରତି ଅମାନ୍ୟ କରୁଥିଲେ କିମ୍ବା ମନ୍ତବ୍ୟ ଦେଉଥିଲେ କିମ୍ବା ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଥିଲେ କିମ୍ବା ଦୁର୍ନୀତିଗ୍ରସ୍ତ ହେଉଥିଲେ, ସାଙ୍ଗେ ସାଙ୍ଗେ ସେ ଆକ୍ସନ୍ ନେଉଥିଲେ। ଆଜି ମଧ୍ୟ ସେଇ ପ୍ରକାର ସେ ଆକ୍ସନ୍ ନେଉଛନ୍ତି। ଶାସନ ନଥିଲେ ମଧ୍ୟ ବିରୋଧୀ ଦଳ ଭାବରେ ଦଳକୁ ଶୃଙ୍ଖଳିତ ଭାବରେ ରଖିବା ଏବଂ ସଂଗଠିତ କରିବା ଏବଂ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି ସେମାନଙ୍କୁ ଗୋଟେ ଉଚିତ ଶିକ୍ଷା ଦେବା ପାଇଁ ସେ ଏହି ପ୍ରକାର ନିଷ୍ପତ୍ତି ନେଇଛନ୍ତି।
ପ୍ରଦୀପ ପାଣିଗ୍ରାହୀଙ୍କ ପରେ ପୁଣି ଦୁଇ ଜଣ ସସ୍ପେଣ୍ଡ। ବିଜୁ ଜନତା ଏଭଳି କରିବା ଦ୍ୱାରା ସବୁ ଖାଲି ହେଇଯିବ। ସେ ଯାହା କହୁଥିଲେ, ସ୍ଲୋଗାନ ଦଉଥିଲେ, ବିଜୁ ଜନତା କିଛି ଦିନ ଗଲେ ଖାଲି ହେବ।
ନାଇଁ, ଦେଖନ୍ତୁ, ଦଳ କେବେ ଖାଲି ହେବ ନାହିଁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ଆମର 1 କୋଟିରୁ ଅଧିକା ଆମର ସଦସ୍ୟ ଅଛନ୍ତି ଏବଂ ଦଳ ପ୍ରତି ଲୋକଙ୍କର ଆନୁଗତ୍ୟ ଅଛି। ଆମେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛୁ। କିନ୍ତୁ ଗୋଟେ ଶୃଙ୍ଖଳିତ ଦଳ ଭାବରେ ଆମେ ବିଜୁ ଜନତା ଦଳ ପରିଚିତ। ତେଣୁ ଦଳକୁ ଶୃଙ୍ଖଳିତ ରଖିବା ପାଇଁ ଦଳର ସଭାପତି ଯଦି ସେଇ ପ୍ରକାର ନିଷ୍ପତ୍ତି ନେଉଛନ୍ତି, ତାକୁ ଯଦି ଅନ୍ୟ କିଏ କହିବ ଯେ ଦଳ ରହିବନି କିମ୍ବା ଦଳ ଭାଙ୍ଗିଯିବ ଏ ପ୍ରକାର, କିନ୍ତୁ ଦଳରେ ଯଦି ସେଇ ପ୍ରକାର ଗୋଟେ ଦଳ ବିରୋଧୀ କାର୍ଯ୍ୟକ୍ରମ ଯେଉଁମାନେ କରୁଥିବେ ତାଙ୍କୁ ମଧ୍ୟ ସେଇ ପ୍ରକାର ଆକ୍ସନ୍ ହେବା କଥା। ତେଣୁ ସେ ପ୍ରକାର ନିଷ୍ପତ୍ତି ନେଇକରି ସେ କାର୍ଯ୍ୟାନୁଷ୍ଠାନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.